ଆଜିର ପ୍ରଥମ ଖବର, ସ୍କୁଲ ପିଲାଙ୍କ ପାଇଁ ବଡ଼ ଆଶ୍ୱାସନା। ରାଜ୍ୟରେ ଲାଗୁ ହେଲା ଏନ୍ଇପି 2020। ବର୍ଷକୁ 10 ଦିନ ବ୍ୟାଗ୍ ମୁକ୍ତ ଯିବେ ଛାତ୍ରଛାତ୍ରୀ। ତେବେ ଶିକ୍ଷା କ୍ଷେତ୍ରରେ ଏକ ବଡ଼ ଏବଂ ଯୁଗାନ୍ତକାରୀ ସଂସ୍କାର ଆଣିଛନ୍ତି ରାଜ୍ୟ ସରକାର। ଗତ କିଛି ବର୍ଷ ଧରି କୋମଳମତି ଶିଶୁଙ୍କ ପିଠିରେ ବସ୍ତାନିର ବୋଝ ଏବଂ ପାଠପଢ଼ାର ମାନସିକ ଚାପକୁ ନେଇ ଯେଉଁ ଉଦ୍ବେଗ ପ୍ରକାଶ ପାଉଥିଲା, ତାର ଅନ୍ତ ଘଟିବାକୁ ଯାଉଛି। ଜାତୀୟ ଶିକ୍ଷାନୀତି 2020କୁ ବିଦ୍ୟାଳୟ ସ୍ତରରେ ବାସ୍ତବ ରୂପ ଦେଇ ସ୍କୁଲ ଏବଂ ଗଣଶିକ୍ଷା ବିଭାଗ ପକ୍ଷରୁ ଏକ ସମ୍ପୂର୍ଣ୍ଣ ନୂଆ ଶିକ୍ଷାବର୍ଷର ନୀତି ଏବଂ ଟାଇମ୍ ଟେବୁଲ ଜାରି ହୋଇଛି। ଏହି ନୂଆ ବ୍ୟବସ୍ଥାର ସବୁଠାରୁ ବଡ଼ ଦିଗ ହେଉଛି, ବର୍ଷକୁ 10 ଦିନ ପିଲାମାନେ ସମ୍ପୂର୍ଣ୍ଣ ବିନା ବ୍ୟାଗରେ ସ୍କୁଲ ଆସିବେ। କମିବ ବୋଝ, ବଦଳିବ ପାଠ୍ୟକ୍ରମର ରୂପରେଖ। ନୂଆ ଶିକ୍ଷା ନୀତି ଆଧାରରେ ପ୍ରସ୍ତୁତ ହେବ ଏହି ଗାଇଡଲାଇନ୍। ସମସ୍ତ ଶ୍ରେଣୀର ଛାତ୍ରଛାତ୍ରୀଙ୍କର ବିଷୟବସ୍ତୁ ଉପରୁ ପାରମ୍ପରିକ ଭାର ହ୍ରାସ କରାଯିବ। ପାଠପଢ଼ାକୁ କେବଳ ବହି ଭିତରେ ସୀମିତ ନ ରଖି ଏହାକୁ କାର୍ଯ୍ୟଭିତ୍ତିକ ଏବଂ ଗଠନମୂଳକ କରାଯିବାକୁ ଲକ୍ଷ୍ୟ ରଖାଯାଇଛି। ଏହି ନୂଆ କ୍ୟାଲେଣ୍ଡର ଅନୁସାରେ ଗୋଟିଏ ଶିକ୍ଷାବର୍ଷକୁ ମୋଟ 230 ଦିନ କରାଯାଇଛି। ନୂଆ ନିୟମ ଅନୁଯାୟୀ ପ୍ରତି ଶନିବାର ଦିନକୁ ବସ୍ତାନି ବିହୀନ ଦିବସ ଭାବରେ ପାଳନ କରାଯିବ। ବିଶେଷ କରି ଷଷ୍ଠରୁ ଅଷ୍ଟମ ଶ୍ରେଣୀ ଛାତ୍ରଛାତ୍ରୀଙ୍କ ପାଇଁ ଉଦ୍ଦିଷ୍ଟ ବୃତ୍ତିଗତ ଶିକ୍ଷାର ଚାରୋଟି ପିରିୟଡ଼ ଭିତରୁ ଗୋଟିଏ ପିରିୟଡ଼କୁ ସମ୍ପୂର୍ଣ୍ଣ ରୂପରେ ବସ୍ତାନି ବିହୀନ କରାଯିବ। ପରବର୍ତ୍ତୀ ଖବର, ମସ୍କୋରୁ ଇରାନର ବଡ଼ ଘୋଷଣା। ଏଣିକି ହରମୁଜ ଦେଇ ଆଉ ଫ୍ରିରେ ଯାଇପାରିବନି କୌଣସି ବି ଜାହାଜ। ବିଶ୍ୱ ଅର୍ଥନୈତିକ ଜୀବନରେଖା ଭାବରେ ବିବେଚିତ ହରମୁଜ ପ୍ରଣାଳୀ ସମ୍ପର୍କରେ ଏକ ନୂଆ ଅପଡେଟ୍ ସାମ୍ନାକୁ ଆସିଛି। ଏଥର ଏହି ଅପଡେଟ୍ ଇରାନରୁ ନୁହେଁ, ବରଂ ମସ୍କୋରୁ ଆସିଛି, ଯେଉଁଠାରେ ଇରାନର ରାଷ୍ଟ୍ରଦୂତ ନିୟୋଜିତ ଅଛନ୍ତି। ମସ୍କୋରେ ଇରାନର ରାଷ୍ଟ୍ରଦୂତଙ୍କ ଦ୍ୱାରା ଏକ ଗୁରୁତ୍ୱପୂର୍ଣ୍ଣ ନିଷ୍ପତ୍ତି ନିଆଯାଇଛି। ରାଷ୍ଟ୍ରଦୂତଙ୍କର ଉଦ୍ଧୃତି ଦେଇ ରିପୋର୍ଟ କରାଯାଇଛି ଯେ ହରମୁଜ ପ୍ରଣାଳୀ ଖୋଲା ରହିବ, ଯଦିଓ ଇରାନ ଏବଂ ଓମାନ ଦ୍ୱାରା ନିର୍ଦ୍ଧାରିତ ନୂତନ ସର୍ତ୍ତାବଳୀ ପରିବହନ ଶୁଳ୍କ ସମେତ ସହିତ। ଇରାନକୁ ନେଇ ଆମେରିକା ଇସ୍ରାଏଲ ବିବାଦ ଏହି ପ୍ରଣାଳୀ ଦେଇ ତେଲ ପ୍ରବାହକୁ ଯଥେଷ୍ଟ ବାଧା ଦେଇଛି। ସଂଘର୍ଷ ପୂର୍ବରୁ ବିଶ୍ୱର ଏକ ପଞ୍ଚମାଂଶ ତେଲ ଏହି ରାସ୍ତା ଦେଇ ଯାଉଥିଲା। ପରବର୍ତ୍ତୀ ଖବର, ଗ୍ରାହକଙ୍କୁ ବଡ଼ ଝଟକା, ଆହୁରି ମହଙ୍ଗା ହେବ ଏଲ୍ପିଜି ଗ୍ୟାସ୍ ସିଲିଣ୍ଡର। ଆମେରିକା ଇରାନ ଭିତରେ ଚାଲିଥିବା ବିବାଦ ଯୋଗୁଁ ଭାରତରେ ଲୋକମାନେ ମଧ୍ୟ ମୂଲ୍ୟ ବୃଦ୍ଧିର ଶିକାର ହେଉଛନ୍ତି। ଗତ କିଛି ଦିନ ମଧ୍ୟରେ ପେଟ୍ରୋଲ ଏବଂ ଡିଜେଲ ବାଣିଜ୍ୟିକ ଏଲ୍ପିଜି ଗ୍ୟାସ୍ ସିଲିଣ୍ଡରର ମୂଲ୍ୟ ବୃଦ୍ଧି ପାଇଛି। ତଥାପି ଏହି ମୁଦ୍ରାସ୍ଫୀତିର ଧାରା ବନ୍ଦ ହୋଇନାହିଁ। ନିକଟ ଭବିଷ୍ୟତରେ ମୂଲ୍ୟ ଆହୁରି ବଢ଼ିବାକୁ ଯାଉଛି। ସରକାର ନିଶ୍ଚିତ କରିଛନ୍ତି ଯେ ଆଗାମୀ ଦିନରେ ଘରୋଇ ଏଲ୍ପିଜି ସିଲିଣ୍ଡରର ମୂଲ୍ୟ ମଧ୍ୟ ବୃଦ୍ଧି ପାଇବ। କେନ୍ଦ୍ରମନ୍ତ୍ରୀ କହିଛନ୍ତି ଯେ ନିକଟ ଭବିଷ୍ୟତରେ ପେଟ୍ରୋଲ ଏବଂ ଡିଜେଲର ମୂଲ୍ୟ ବୃଦ୍ଧି ପାଇପାରେ। ସେ କହିଛନ୍ତି, ଆମେ ମଧ୍ୟ ଗ୍ୟାସ୍ ସିଲିଣ୍ଡର ମୂଲ୍ୟ ବୃଦ୍ଧି ପାଇଁ ଦୁଃଖିତ। ତଥାପି ଏହାକୁ ସମାଲୋଚନା କରିବା ପୂର୍ବରୁ ଲୋକମାନଙ୍କୁ ବର୍ତ୍ତମାନର ବିଶ୍ୱ ପରିସ୍ଥିତିକୁ ବୁଝିବା ଉଚିତ। ସମଗ୍ର ବିଶ୍ୱ ବର୍ତ୍ତମାନ ଅନେକ ଗମ୍ଭୀର ସଙ୍କଟରେ ଜୁଲୁମ ହେଉଛି। ସେ ଆହୁରି ମଧ୍ୟ କହିଛନ୍ତି, ମାଲ ପରିବହନ ଏବଂ ଯୋଗାଣ ଶୃଙ୍ଖଳା ବିଶ୍ୱବ୍ୟାପୀ ପ୍ରଭାବିତ ହେଉଛି। ଏଲ୍ପିଜି ବର୍ତ୍ତମାନ ବହୁତ କମ୍ ଉତ୍ସରେ ହିଁ ଉପଲବ୍ଧ। ପରବର୍ତ୍ତୀ ଖବର, ରଜ ପୂର୍ବରୁ ଓଡ଼ିଶା ଛୁଇଁବ ମୌସୁମୀ ବାୟୁ। ଝଡ଼ ବର୍ଷା ନେଇ ଆଜି 14ଟି ଜିଲ୍ଲାକୁ ଅରେଞ୍ଜ ୱାର୍ଣ୍ଣିଂ ଜାରି। ରଜ ପୂର୍ବରୁ ଓଡ଼ିଶା ଛୁଇଁବ ମୌସୁମୀ ବାୟୁ। 2ରୁ 3 ଦିନ ଭିତରେ ଦକ୍ଷିଣ ଓଡ଼ିଶାର କିଛି ଅଞ୍ଚଳକୁ ମୌସୁମୀ ଛୁଇଁବା ନେଇ ଆଗୁଆ ଆକଳନ କରିଛି ପାଣିପାଗ ବିଭାଗ। ମୌସୁମୀ ଏବେ ମହାରାଷ୍ଟ୍ର, କର୍ଣ୍ଣାଟକ, ଆନ୍ଧ୍ରପ୍ରଦେଶ ଏବଂ ତେଲେଙ୍ଗାନାର କିଛି ଅଞ୍ଚଳକୁ ପ୍ରବେଶ କରିଛି। ଅନ୍ୟପଟେ ମୌସୁମୀ ପୂର୍ବରୁ ହେଉଛି ବଡ଼ ବର୍ଷା। ଆସୁଛି କାଳବୈଶାଖୀ। 14 ତାରିଖ ଯାଏଁ ପୁରା ରାଜ୍ୟକୁ ୱାର୍ଣ୍ଣିଂ। 10 ତାରିଖ ଯାଏଁ ପ୍ରବଳ ବର୍ଷା ସମ୍ଭାବନା ଅଛି। ବିଜୁଳି ଘଡ଼ଘଡ଼ି ସହିତ ଝଡ଼ ବର୍ଷା ନେଇ ଆଜି 14ଟି ଜିଲ୍ଲାକୁ ଅରେଞ୍ଜ ୱାର୍ଣ୍ଣିଂ ଜାରି ହୋଇଛି। ବାକି 16ଟି ଜିଲ୍ଲାକୁ ୟେଲୋ ୱାର୍ଣ୍ଣିଂ ଜାରି କରିଛି ପାଣିପାଗ ବିଭାଗ। ସେଭଳି କାଲି ଏବଂ 10 ତାରିଖ ପାଇଁ 11ଟି ଜିଲ୍ଲାକୁ ଅରେଞ୍ଜ ଏବଂ 19ଟି ଜିଲ୍ଲାକୁ ୟେଲୋ ୱାର୍ଣ୍ଣିଂ ଜାରି ହୋଇଛି। 14 ତାରିଖ ପର୍ଯ୍ୟନ୍ତ ପୁରା ରାଜ୍ୟରେ ଜାରି ରହିବ କାଳବୈଶାଖୀ ବର୍ଷା। ପରବର୍ତ୍ତୀ ଖବର, ମିଶନ ଶକ୍ତି ମହିଳାଙ୍କୁ ଟ୍ରେନିଂ ଦେବ ଆଇଆଇଟି ପ୍ରଫେସର। 150 ଲକ୍ଷପତି ଦିଦିଙ୍କୁ କୋଟିପତି କରାଯିବ। ଟେକ୍ନୋଲୋଜିରେ ପାରଦର୍ଶିତା ଲାଭ କରିବେ ମିଶନ ଶକ୍ତି ମହିଳା। ଆଇଆଇଟି ପ୍ରଫେସର ସେମାନଙ୍କୁ ଟ୍ରେନିଂ ଦେବେ। ଏଥିପାଇଁ ଓଡ଼ିଶା ଜୀବିକା ମିଶନ ଏବଂ ଭୁବନେଶ୍ୱର ଆଇଆଇଟି ଭିତରେ ବୁଝାମଣାପତ୍ର ସ୍ୱାକ୍ଷରିତ ହୋଇଛି। ଓଡ଼ିଶା ଜୀବିକା ମିଶନର ନିର୍ଦ୍ଦେଶିକା ଏବଂ ଆଇଆଇଟି ନିର୍ଦ୍ଦେଶକଙ୍କ ଭିତରେ ବୁଝାମଣା ହେଇଛି। ଏନେଇ ଉପମୁଖ୍ୟମନ୍ତ୍ରୀ ସୂଚନା ଦେଇଛନ୍ତି। କହିଛନ୍ତି ଯେ 3 ବର୍ଷ ଭିତରେ ରାଜ୍ୟର 150 ଲକ୍ଷପତି ଦିଦିଙ୍କୁ କୋଟିପତି କରିବା ଲକ୍ଷ୍ୟ ରଖାଯାଇଛି। ଭୁବନେଶ୍ୱର ମିଶନ ଶକ୍ତି ଭବନରେ ଏନେଇ ସ୍ୱତନ୍ତ୍ର କାର୍ଯ୍ୟକ୍ରମ ହୋଇଛି। ଏଥିରେ 30ଟି ଜିଲ୍ଲାର ଲକ୍ଷପତି ଦିଦି ଭିଡିଓ କନଫରେନ୍ସିଂ ମାଧ୍ୟମରେ ଯୋଗ ଦେଇଛନ୍ତି।
ପରବର୍ତ୍ତୀ ଖବର, ନିଟ୍ ପରୀକ୍ଷାରେ ସ୍ୱଚ୍ଛତା ପାଇଁ ବଡ଼ ପଦକ୍ଷେପ। ବାହାର ଦୁନିଆ ଦେଖିପାରିବେନି ପ୍ରଶ୍ନପତ୍ର ପ୍ରସ୍ତୁତକାରୀ। ନିଟ୍ ୟୁଜି ପରୀକ୍ଷାରେ ସ୍ୱଚ୍ଛତା ପାଇଁ ବଡ଼ ପଦକ୍ଷେପ ନେଇଛନ୍ତି କେନ୍ଦ୍ର ସରକାର। ଲକଡାଉନ ହେଇ ରହିବେ ନିଟ୍ ପ୍ରଶ୍ନପତ୍ର ପ୍ରସ୍ତୁତକାରୀ। ପ୍ରଶ୍ନପତ୍ର ପ୍ରସ୍ତୁତକାରୀ, ଅନୁବାଦକାରୀ ସମସ୍ତେ ଲକଡାଉନରେ ରହିବେ। ବାହାର ଦୁନିଆ ସହିତ ସମ୍ପୂର୍ଣ୍ଣ ଭାବେ ଯୋଗାଯୋଗରୁ ବିଚ୍ଛିନ୍ନ ହେବେ। ସେଭଳି ମୋବାଇଲ ଫୋନ୍, ଲ୍ୟାପଟପ୍ ଆଦି ବ୍ୟବହାର କରିପାରିବେନି। ଜୁନ୍ 21 ତାରିଖ ପର୍ଯ୍ୟନ୍ତ ବାହାର ଦୁନିଆକୁ ଆସିବା ମନା ହୋଇଛି। 22 ଲକ୍ଷ ପରୀକ୍ଷାର୍ଥୀ ଭୋଗିଥିବା ଦୁର୍ଦ୍ଦଶା ପୁନରାବୃତ୍ତି ନ କରିବା ପାଇଁ ଏହି ପଦକ୍ଷେପ ନିଆଯାଇଛି। ଜୁନ୍ 21 ତାରିଖରେ ହେବାକୁ ଥିବା ପୁନଃ ପରୀକ୍ଷା ପାଇଁ ବିଭିନ୍ନ ରାଜ୍ୟର ପ୍ରଶାସନ ମଧ୍ୟ ସଜାଗ ରହିଛି। ପରୀକ୍ଷା କେନ୍ଦ୍ରଗୁଡ଼ିକରେ ଅଧିକ ପୋଲିସ ମୁତୟନ ହେବା ସହିତ ସିସିଟିଭି, ଯାତାୟାତ ଉପରେ ନିୟନ୍ତ୍ରଣ ଏବଂ ପରୀକ୍ଷାର୍ଥୀଙ୍କର ସୁବିଧା ପାଇଁ ବିଶେଷ ଯୋଜନା କରାଯାଇଛି। ଏଥିସହିତ ପରୀକ୍ଷା ଦିନ କୌଣସି ଅବ୍ୟବସ୍ଥା ଯେମିତି ନ ହେବ, ସେଥିପ୍ରତି ବିଶେଷ ଧ୍ୟାନ ଦିଆଯିବ। ଏଥିସହିତ ଏନ୍ଟିଏ ପୁନଃ ପରୀକ୍ଷା ପାଇଁ ସିଟି ଇଣ୍ଟିମେସନ ସ୍ଲିପ୍ ମଧ୍ୟ ଜାରି କରିଛି। ଏ ସ୍ଲିପ୍ ମାଧ୍ୟମରେ ପରୀକ୍ଷାର୍ଥୀ କେଉଁ ସହରରେ ତାଙ୍କ ପରୀକ୍ଷା କେନ୍ଦ୍ର ରହିବ, ତାହା ମଧ୍ୟ ଜାଣିପାରିବେ। ପରବର୍ତ୍ତୀ ଖବର, ଫିଟମେଣ୍ଟ ଫ୍ୟାକ୍ଟରକୁ ନେଇ ଆସିଲା ବଡ଼ ଅପଡେଟ୍। ଜାଣନ୍ତୁ କେତେ ବଢ଼ିବ କର୍ମଚାରୀଙ୍କର ସର୍ବନିମ୍ନ ବେସିକ୍ ସାଲାରୀ। ଅଷ୍ଟମ କେନ୍ଦ୍ରୀୟ ବେତନ କମିଶନକୁ ନେଇ କେନ୍ଦ୍ର ସରକାରୀ କର୍ମଚାରୀ ଏବଂ ପେନ୍ସନଭୋଗୀଙ୍କ ଭିତରେ ପ୍ରବଳ ଉତ୍ସାହ ଦେଖିବାକୁ ମିଳିଛି। ସବୁଠାରୁ ବଡ଼ କାରଣ ହେଉଛି ଫିଟମେଣ୍ଟ ଫ୍ୟାକ୍ଟର। ଏହା ଆଧାରରେ ହିଁ ସ୍ଥିର ହେବ କର୍ମଚାରୀଙ୍କର ବେସିକ୍ ସାଲାରୀ କେତେ ବୃଦ୍ଧି ପାଇବ। ତେବେ ସପ୍ତମ ବେତନ କମିଶନର ଫିଟମେଣ୍ଟ ଫ୍ୟାକ୍ଟର 2.57 ସ୍ଥିର ରହିଥିଲା। ଏହାଦ୍ୱାରା କର୍ମଚାରୀଙ୍କର ସର୍ବନିମ୍ନ ମୂଳ ଦରମା 7,000ରୁ ବୃଦ୍ଧି ପାଇ 18,000 ଟଙ୍କା ହୋଇଥିଲା। ଯଦିଓ ଅଷ୍ଟମ ବେତନ କମିଶନ ପାଇଁ ସରକାରଙ୍କ ପକ୍ଷରୁ ଏପର୍ଯ୍ୟନ୍ତ କୌଣସି ଆଧିକାରିକ ଫିଟମେଣ୍ଟ ଫ୍ୟାକ୍ଟର ଘୋଷଣା ହୋଇନାହିଁ, ତଥାପି କର୍ମଚାରୀ ସଂଗଠନ, ପେନ୍ସନଭୋଗୀ ଗ୍ରୁପ ଏବଂ ବିଶେଷଜ୍ଞମାନେ ଭିନ୍ନ ଭିନ୍ନ ପ୍ରସ୍ତାବ ଦେଉଛନ୍ତି। ବର୍ତ୍ତମାନ 1.9ରୁ ଆରମ୍ଭ କରି 3.8 ପର୍ଯ୍ୟନ୍ତ ଫିଟମେଣ୍ଟ ଫ୍ୟାକ୍ଟର ଲାଗୁ କରିବା ପାଇଁ ଦାବି ହେଉଛି। ବର୍ତ୍ତମାନ କର୍ମଚାରୀମାନେ 3.8 ଫିଟମେଣ୍ଟ ଫ୍ୟାକ୍ଟର ପାଇଁ ଦାବି କରିଆସୁଛନ୍ତି। ତା ସହିତ ନ୍ୟାସନାଲ ପେନ୍ସନର ଅର୍ଗାନାଇଜେସନ ପକ୍ଷରୁ 3.25ର ଫିଟମେଣ୍ଟ ଫ୍ୟାକ୍ଟର ପାଇଁ ପରାମର୍ଶ ଦିଆଯାଇଛି। ପରବର୍ତ୍ତୀ ଖବର, ଏଣିକି 9 ଷ୍ଟାଣ୍ଡାର୍ଡ ପ୍ୟାକ୍ରେ ମିଳିବ ଖାଇବା ତେଲ। ନିୟମ ପାଳନ କରିବା ଲାଗି 3 ମାସର ସମୟ। କେନ୍ଦ୍ର ଖାଉଟି ବ୍ୟାପାର ବିଭାଗ ଲିଗାଲ ମେଟ୍ରୋଲୋଜି ଫ୍ରେମୱାର୍କ ଅଧୀନରେ ଖାଇବା ତେଲ ଲାଗି ଷ୍ଟାଣ୍ଡାର୍ଡ ପ୍ୟାକ୍ର ଆକାରକୁ ଅନିବାର୍ଯ୍ୟ। ତେବେ ଭିନ୍ନ ଭିନ୍ନ ବ୍ରାଣ୍ଡର ଖାଇବା ତେଲ କ୍ଷେତ୍ରରେ ମୂଲ୍ୟର ତୁଳନା କରିବା ଏବଂ ଠିକ୍ ନିଷ୍ପତ୍ତି ନେବାରେ ଏହା ଗ୍ରାହକଙ୍କ ଲାଗି ସହାୟକ ହେବ। ଏଥିଲାଗି ବିଭାଗ ନେଟ୍ ପରିମାଣ ଏବଂ ଷ୍ଟାଣ୍ଡାର୍ଡ ପ୍ୟାକ୍ ସାଇଜ୍ ନିଷ୍ପତ୍ତି ଲାଗି ଏସ୍ଓପିର ପରିବର୍ତ୍ତନ କରିଛି। ଖାଇବା ତେଲ କମ୍ପାନୀ ଏବଂ ଆମଦାନୀକାରୀ ଏହି ନିୟମ ପାଳନ କରିବା ଲାଗି 3 ମାସର ସମୟ ଦିଆଯାଇଛି। ଏସ୍ଓପି ମୁତାବକ ଦେଶର ଖାଇବା ତେଲ ବ୍ରାଣ୍ଡଗୁଡ଼ିକ 9 ଷ୍ଟାଣ୍ଡାର୍ଡ ପ୍ୟାକ୍ ସାଇଜ୍ରେ ଉପଲବ୍ଧ ହେବ। ଏହି ନିୟମ ପାମ୍ ଅଏଲ୍, ସୋୟାବିନ୍, ସୂର୍ଯ୍ୟମୁଖୀ, ସୋରିଷ, ବାଦାମ, ରାଇସ୍ ବ୍ରାନ୍, ରାଶି, କଟନ ସିଡ୍ ଏବଂ କର୍ନ ଅଏଲ୍ କ୍ଷେତ୍ରରେ ଲାଗୁ ହେବ। ଏହା ବାଦେ ନିୟମ ମିଶ୍ରିତ ଖାଇବା ତେଲ କ୍ଷେତ୍ରରେ ମଧ୍ୟ କାର୍ଯ୍ୟକାରୀ ହେବ। ଖାଇବା ତେଲ 200 ମିଲିଗ୍ରାମ, 500 ମିଲି, 1 litre, 2 litre, 3 litre, 4 litre, 5 litre, 15 litre ଏବଂ 20 ଲିଟରରେ ମିଳିବ। ସେହିଭଳି ପ୍ୟାକେଟରେ କେତେ ତେଲ ରହିଛି, ତାହା ମଧ୍ୟ ସ୍ପଷ୍ଟ ଭାବରେ ଦେଖାଇବାକୁ ହେବ। ଦେଶରେ ଉତ୍ପାଦିତ ଏବଂ ବିଦେଶରୁ ଆମଦାନୀ ହେଉଥିବା ଖାଇବା ତେଲ କ୍ଷେତ୍ରରେ ବି ସମାନ ନିୟମ ଲାଗୁ ହେବ। ଛୋଟ ପ୍ୟାକେଟ ଲାଗି ସରକାର ନିୟମରେ କିଛିଟା କୋହଳ କରିଛନ୍ତି। 200 ମିଲି ବା 200 ଗ୍ରାମରୁ କମ୍ ଓଜନ ବିଶିଷ୍ଟ ପ୍ୟାକେଟଗୁଡ଼ିକ ଷ୍ଟାଣ୍ଡାର୍ଡ ପ୍ୟାକ୍ ସାଇଜ୍ ନିୟମରୁ ବାହାରେ ରଖାଯାଇଛି। ପରବର୍ତ୍ତୀ ଖବର, ଭତ୍ତା ସମସ୍ୟା ନେଇ ମନ୍ତ୍ରୀଙ୍କର ବଡ଼ ସୂଚନା। ସପ୍ତାହକ ଭିତରେ ସମସ୍ୟାର ସମାଧାନ, ଏକାଥରକେ ପାଇବେ ବକେୟା ଟଙ୍କା। ଖୁବଶୀଘ୍ର ଭତ୍ତା ସମସ୍ୟାର ହେବ ସମାଧାନ। ଏହି ସମସ୍ୟା କେବଳ ଓଡ଼ିଶାର ନୁହେଁ, ବରଂ ଅନେକ ରାଜ୍ୟର ସମସ୍ୟା। ସଫ୍ଟୱେୟାରରେ କିଛି ପରିବର୍ତ୍ତନ ହେଉଛି, କାମ ଶୀଘ୍ର ସରିଯିବ ଏବଂ ସରକାର ଆଶା କରୁଛନ୍ତି ଯେ ଗୋଟେ ସପ୍ତାହ ଭିତରେ ସବୁକିଛି ସୁଧାର ହେଇଯିବ। ପରବର୍ତ୍ତୀ ସମୟରେ ଲୋକଙ୍କର ଯେତିକି ବକେୟା ଟଙ୍କା ଥିବ, ସମସ୍ତ ଟଙ୍କା ଏକାଥରକେ ପାଇପାରିବେ ବୋଲି ସୂଚନା ରହିଛି। ପରବର୍ତ୍ତୀ ଖବର, 12,000 କୋଟି ଟଙ୍କା ବିନିଯୋଗରେ ରାଜ୍ୟବ୍ୟାପୀ ନିର୍ମାଣ ହେବ 2200ଟି ଆଦର୍ଶ ବିଦ୍ୟାଳୟ। ଖୋର୍ଦ୍ଧା ଜିଲ୍ଲାରେ ଗୋଦାବରୀଶ ମିଶ୍ର ଆଦର୍ଶ ପ୍ରାଥମିକ ବିଦ୍ୟାଳୟ ଯୋଜନାର ଦ୍ୱିତୀୟ ପର୍ଯ୍ୟାୟ ଭିତ୍ତିପ୍ରସ୍ତର ସ୍ଥାପନ କରିଛନ୍ତି ମୁଖ୍ୟମନ୍ତ୍ରୀ। ଏହି ଅବସରରେ ସେ କହିଛନ୍ତି ଯେ ସତ୍ୟବାଦୀ ବକୁଳ ବନ ବିଦ୍ୟାଳୟ ଢାଞ୍ଚାରେ ଗୋଦାବରୀଶ ମିଶ୍ର ଆଦର୍ଶ ପ୍ରାଥମିକ ବିଦ୍ୟାଳୟର ବିକାଶ କରାଯିବ। ଚଳିତ ବର୍ଷ ଜାନୁଆରୀରେ ମଧ୍ୟ ଏହି ଯୋଜନାର ଶୁଭାରମ୍ଭ ହୋଇଥିଲା। ପ୍ରଥମ ପର୍ଯ୍ୟାୟରେ 12,000 କୋଟି ଟଙ୍କା ବିନିଯୋଗରେ ରାଜ୍ୟବ୍ୟାପୀ 2200ଟି ଗୋଦାବରୀଶ ମିଶ୍ର ଆଦର୍ଶ ପ୍ରାଥମିକ ବିଦ୍ୟାଳୟ ପ୍ରତିଷ୍ଠା କରାଯିବ। ପ୍ରଥମ ପର୍ଯ୍ୟାୟରେ ଏହି 2200 ବିଦ୍ୟାଳୟ ଭିତରୁ ମୁଖ୍ୟମନ୍ତ୍ରୀ ପ୍ରଥମେ 118ଟି ବିଦ୍ୟାଳୟର ଭିତ୍ତିପ୍ରସ୍ତର ସ୍ଥାପନ କରିଛନ୍ତି ଏବଂ ଆଉ 204ଟି ଆଦର୍ଶ ବିଦ୍ୟାଳୟ ନିର୍ମାଣ ପାଇଁ ଭିତ୍ତିପ୍ରସ୍ତର ସ୍ଥାପନ କରାଯାଉଛି।
ପରବର୍ତ୍ତୀ ଖବର, ଝିଅ ଜନ୍ମ ହେଲେ ସରକାର ଦେବେ 50,000 ଟଙ୍କା। ମୁଖ୍ୟମନ୍ତ୍ରୀ ରାଜଶ୍ରୀ ଯୋଜନା ଆସିଗଲା ଝିଅମାନଙ୍କ ପାଇଁ। ତେବେ ଝିଅମାନଙ୍କର ଉଜ୍ଜଳ ଭବିଷ୍ୟତ ପାଇଁ ସରକାର 50,000 ଲେଖାଏଁ ଟଙ୍କା ଦେବେ। ଯୋଜନାର ନାଁ ରହିଛି ମୁଖ୍ୟମନ୍ତ୍ରୀ ରାଜଶ୍ରୀ ଯୋଜନା। ଏହା ଅଧୀନରେ କନ୍ୟା ସନ୍ତାନମାନଙ୍କୁ ଜନ୍ମଠାରୁ ଆରମ୍ଭ କରି ଦ୍ୱାଦଶ ଶ୍ରେଣୀ ପର୍ଯ୍ୟନ୍ତ ମୋଟ 50,000 ଟଙ୍କାର ଆର୍ଥିକ ସହାୟତା ମିଳିବ। ଏ ରାଶି ବିଭିନ୍ନ କିସ୍ତିରେ ସିଧାସଳଖ ହିତାଧିକାରୀଙ୍କର ବ୍ୟାଙ୍କ ଆକାଉଣ୍ଟକୁ ଯିବ। ତେବେ ମୁଖ୍ୟମନ୍ତ୍ରୀ ରାଜଶ୍ରୀ ଯୋଜନା ରାଜସ୍ଥାନ ସରକାର 2016ରେ ଆରମ୍ଭ କରିଥିଲେ। ଉଦ୍ଦେଶ୍ୟ ରହିଥିଲା କନ୍ୟା ସନ୍ତାନ ଜନ୍ମକୁ ପ୍ରୋତ୍ସାହିତ କରିବା, କନ୍ୟା ଭ୍ରୂଣ ହତ୍ୟାକୁ ରୋକିବା, ଝିଅମାନଙ୍କର ଶିକ୍ଷାକୁ ଆଗକୁ ବଢ଼ାଇବା ଏବଂ ସେମାନଙ୍କର ସ୍ୱାସ୍ଥ୍ୟର ସୁଧାର ଆଣିବା। ଏହି ଯୋଜନା ଅଧୀନରେ ଝିଅମାନଙ୍କୁ ଜନ୍ମଠାରୁ ଆରମ୍ଭ କରି ଦ୍ୱାଦଶ ଶ୍ରେଣୀ ପାସ୍ କରିବା ପର୍ଯ୍ୟନ୍ତ ମୋଟ 50,000 ଟଙ୍କାର ଆର୍ଥିକ ସହାୟତା ମିଳିଥାଏ। ଏହି ଅର୍ଥରାଶି ପର୍ଯ୍ୟାୟକ୍ରମେ ସିଧାସଳଖ ବ୍ୟାଙ୍କ ଆକାଉଣ୍ଟକୁ ଟ୍ରାନ୍ସଫର କରାଯାଏ। ଯୋଜନା ଅନୁଯାୟୀ ଝିଅ ଜନ୍ମ ହେବା ସମୟରେ ପ୍ରଥମ କିସ୍ତି ବାବଦକୁ 2500 ଟଙ୍କା ଏବଂ ଗୋଟେ ବର୍ଷ ବୟସ ପୂରଣ ହେବା ପରେ ଦ୍ୱିତୀୟ କିସ୍ତି ସ୍ୱରୂପ 2500 ଟଙ୍କା ପ୍ରଦାନ କରାଯାଏ। ଯେତେବେଳେ ଝିଅଟି ସ୍କୁଲରେ ଆଡମିସନ କରେ, ସେତେବେଳେ ତୃତୀୟ କିସ୍ତି ଭାବରେ 4000 ଟଙ୍କା ଦିଆଯାଏ। ଏହାର ଉଦ୍ଦେଶ୍ୟ ରହିଛି ବାଳିକା ଶିକ୍ଷାକୁ ପ୍ରୋତ୍ସାହନ କରିବା। ପରବର୍ତ୍ତୀ ଖବର, ମିସାଇଲ ମାଡ଼ ପରେ ଇରାନରେ ଥିବା ଭାରତୀୟଙ୍କ ପାଇଁ ଆଡଭାଇଜରୀ ହେଲା ଜାରି। ଇରାନରେ ଥିବା ଭାରତୀୟ ଦୂତାବାସ ଭାରତୀୟ ନାଗରିକଙ୍କ ପାଇଁ ଏହାର ଯାତ୍ରା ପରାମର୍ଶକୁ ପୁନର୍ବାର ଦୋହରାଇଛି। ଦୂତାବାସ କହିଛି ଯେ ବର୍ତ୍ତମାନର ପରିସ୍ଥିତିକୁ ଦୃଷ୍ଟିରେ ରଖି ଭାରତୀୟ ନାଗରିକମାନେ ବର୍ତ୍ତମାନ ପାଇଁ ଇରାନ ଯାତ୍ରା କରିବାରୁ ନିବୃତ୍ତ ରହିବା ଉଚିତ। ପରାମର୍ଶଦାତାରେ ଉଲ୍ଲେଖ କରାଯାଇଛି ଯେ ଏହି ଅଞ୍ଚଳରେ ସାମ୍ପ୍ରତିକ ଘଟଣାବଳୀକୁ ନଜରରେ ରଖି ସମସ୍ତ ଭାରତୀୟ ନାଗରିକଙ୍କୁ ଇରାନ ଯାତ୍ରା ଏଡ଼ାଇବା ପାଇଁ ପୂର୍ବ ସୁପାରିଶକୁ ପୁନର୍ବାର ଦୋହରାଯାଉଛି। ଏଥିସହିତ ବର୍ତ୍ତମାନ ଇରାନରେ ଥିବା ଭାରତୀୟ ନାଗରିକମାନଙ୍କୁ ଉପଲବ୍ଧ ପରିବହନ ଉପାୟ ବ୍ୟବହାର କରି ଯଥାଶୀଘ୍ର ଦେଶ ଛାଡ଼ିବାକୁ ପରାମର୍ଶ ଦିଆଯାଇଛି। ଦୂତାବାସ ଏହି ଅଞ୍ଚଳର ସୁରକ୍ଷା ପରିସ୍ଥିତି ଯୋଗୁଁ ସତର୍କତା ଅବଲମ୍ବନ କରୁଛି। ଭାରତୀୟ ନାଗରିକମାନଙ୍କୁ ସ୍ଥାନୀୟ ପ୍ରଶାସନ ଏବଂ ଭାରତୀୟ ଦୂତାବାସ ଦ୍ୱାରା ଜାରି ହୋଇଥିବା ସରକାରୀ ନିର୍ଦ୍ଦେଶାବଳୀ ପାଳନ କରିବାକୁ କୁହାଯାଇଛି। ବିଦେଶ ଯାତ୍ରା କରିବାକୁ ଯୋଜନା କରୁଥିବା ଲୋକଙ୍କୁ ସେମାନଙ୍କର ଯାତ୍ରା ପୂର୍ବରୁ ବର୍ତ୍ତମାନ ନବୀନତମ ସରକାରୀ ପରାମର୍ଶ ଯାଞ୍ଚ କରିବାକୁ ଏବଂ ପରିସ୍ଥିତି ସ୍ୱାଭାବିକ ନ ହେବା ପର୍ଯ୍ୟନ୍ତ ଅଣ ଅତ୍ୟାବଶ୍ୟକୀୟ ଯାତ୍ରା ଏଡ଼ାଇବା ପାଇଁ କୁହାଯାଇଛି। ପରବର୍ତ୍ତୀ ଖବର, ବଢ଼ିଛି ପେଟ୍ରୋଲ ଏବଂ ଡିଜେଲର ଦର। ଗାଡ଼ିରେ ତେଲ ପକାଇବା ପୂର୍ବରୁ ଜାଣି ରଖନ୍ତୁ ଦରଦାମ ବିଷୟରେ। ଆଜି ଭୁବନେଶ୍ୱରରେ ପେଟ୍ରୋଲ ଦର 109 ଟଙ୍କା 5 ପଇସା ରହିଥିବା ବେଳେ ଡିଜେଲର ଦାମ ପ୍ରତି ଲିଟର ପିଛା 100 ଟଙ୍କା 76 ପଇସା ରହିଛି। ସେହିଭଳି ଦିଲ୍ଲୀରେ ପେଟ୍ରୋଲ ଲିଟର ପିଛା 102 ଟଙ୍କା 12 ପଇସା ଏବଂ ଡିଜେଲର ଦର 95 ଟଙ୍କା 20 ପଇସା ରହିଛି। ମୁମ୍ବାଇରେ ପେଟ୍ରୋଲ ଲିଟର ପିଛା 111 ଟଙ୍କା 18 ପଇସା ରହିଥିବା ବେଳେ ଡିଜେଲ ଲିଟର ପିଛା 97 ଟଙ୍କା 83 ପଇସା ରହିଛି। ସେହିଭଳି କୋଲକାତାରେ ପେଟ୍ରୋଲ ଦର 113 ଟଙ୍କା 47 ପଇସା ଥିବାବେଳେ ଡିଜେଲ ଦର 92 ଟଙ୍କା 82 ପଇସା ରହିଛି। ଚେନ୍ନାଇରେ ପେଟ୍ରୋଲ ଦର 107 ଟଙ୍କା 87ରେ ରେକର୍ଡ କରୁଥିବା ବେଳେ ଡିଜେଲର ଦାମ ରହିଛି 99 ଟଙ୍କା। ପରବର୍ତ୍ତୀ ଖବର, ଓପିଇସି ପ୍ଲସର ବଡ଼ ନିଷ୍ପତ୍ତି, ତେଲ କୋଟା ବଢ଼ାଇଲେ 22ଟି ଦେଶ। ଭିଏତନାମର ଅନୁଷ୍ଠିତ ଓପେକ୍ ପ୍ଲସ୍ ମନ୍ତ୍ରିସ୍ତରୀୟ ବୈଠକରେ ଜୁଲାଇ ମାସ ପାଇଁ ତେଲ କୋଟାକୁ ଦୈନିକ ମୋଟ 1,88,000 ବ୍ୟାରେଲ ବୃଦ୍ଧି କରିବାକୁ ନିଷ୍ପତ୍ତି ନିଆଯାଇଛି। କିନ୍ତୁ ବିଶେଷଜ୍ଞଙ୍କର କହିବା ଅନୁଯାୟୀ ଏହି ପଦକ୍ଷେପ ଦ୍ୱାରା ତେଲ ଦର ଉପରେ କୌଣସି ବିଶେଷ ପ୍ରଭାବ ପଡ଼ିବାର ସମ୍ଭାବନା ନାହିଁ। ମଧ୍ୟପ୍ରାଚ୍ୟରେ ଚାଲିଥିବା ଯୁଦ୍ଧ ଯୋଗୁଁ ଆଗରୁ ହିଁ ଦାମ ଦର ବଢ଼ି ରହିଛି। ଭାରତ ଉପରେ ମଧ୍ୟ କ'ଣ ପ୍ରଭାବ ପଡ଼ିବ? ବର୍ତ୍ତମାନ ଓପେକ୍ ପ୍ଲସ୍ର ଏହି ପଦକ୍ଷେପ ସତ୍ତ୍ୱେ କ୍ରୁଡ୍ ଅଏଲ ଅଶୋଧିତ ତେଲ ଦର କମିବ ନାହିଁ, ଯାହାଫଳରେ ଭାରତକୁ ମହଙ୍ଗା ଇନ୍ଧନରୁ କୌଣସି ଆଶ୍ୱସ୍ତି ମିଳିବ ନାହିଁ। ଏହାଦ୍ୱାରା ଦେଶର ତେଲ ଆମଦାନୀ ବିଲ୍ ଏବଂ କରେଣ୍ଟ ଆକାଉଣ୍ଟ ଡେଫିସିଟ୍ ଉଚ୍ଚ ସ୍ତରରେ ରହିବ। ଡଲାରର କ୍ରମାଗତ ଚାହିଦା ବୃଦ୍ଧି ଯୋଗୁଁ ଭାରତୀୟ ଟଙ୍କା ଉପରେ ଚାପ ମଧ୍ୟ ଜାରି ରହିବ। ପରବର୍ତ୍ତୀ ଖବର, ଇତିହାସ ରଚିଲେ ପ୍ରଜ୍ଞାନନ୍ଦ, ନରୱେ ଚେସ୍ରେ ଭାରତ ପାଇଁ ପ୍ରଥମ ସ୍ୱର୍ଣ୍ଣିମ ସଫଳତା। ଭାରତୀୟ ଚେସ୍ ପାଇଁ ଏକ ବଡ଼ ଉତ୍ସାହ ଏବଂ ଆଦାନୀ ସ୍ପୋର୍ଟସ ଲାଇନ୍ର ଗର୍ବ ହେ ପଦକ୍ଷେପ ପାଇଁ ଏକ ଗର୍ବର ମୁହୂର୍ତ୍ତ। ଭାରତୀୟ ଗ୍ରାଣ୍ଡମାଷ୍ଟର ଆର୍ ପ୍ରଜ୍ଞାନନ୍ଦ ପ୍ରତିଷ୍ଠିତ ନରୱେ ଚେସ୍ ଟୁର୍ଣ୍ଣାମେଣ୍ଟ ଜିତିଥିବା ପ୍ରଥମ ଭାରତୀୟ ଖେଳାଳି ହୋଇଛନ୍ତି। ଆଦାନୀ ସ୍ପୋର୍ଟସ ଲାଇନ୍ ଦ୍ୱାରା ଏହାର ଆଥଲେଟ୍ ବିକାଶ କାର୍ଯ୍ୟକ୍ରମ ଅଧୀନରେ ସମର୍ଥିତ ଏହି 20 ବର୍ଷୀୟ ଚେସ୍ ପ୍ରତିଭାଶାଳୀ ବିଶ୍ୱର ନମ୍ବର 1 ମ୍ୟାଗ୍ନସ୍ କାର୍ଲେସନ୍, ବିଶ୍ୱ ଚାମ୍ପିୟନ ଗୁକେଶ ଡି, ଆଲିରାଜା ଫିରୋଜା, ୱେସ୍ ସୋ ଏବଂ ଭିନସେଣ୍ଟ କିମନକୁ ନେଇ ଏକ ତାରକା ଖଚିତ କ୍ଷେତ୍ର ପୂର୍ବରୁ ଶେଷ କରି ଓସ୍ଲୋରେ ଇତିହାସ ରଚିଥିଲେ। ପ୍ରଜ୍ଞାନନ୍ଦଙ୍କର ବିଜୟ ଭାରତୀୟ ଚେସ୍ ଏବଂ ଆଦାନୀ ସ୍ପୋର୍ଟସ ଲାଇନ୍ର ବିଶ୍ୱସ୍ତରୀୟ କ୍ରୀଡ଼ା ପ୍ରତିଭାକୁ ପ୍ରୋତ୍ସାହିତ କରିବା ପାଇଁ ଗୁରୁତ୍ୱପୂର୍ଣ୍ଣ ମାଇଲଖୁଣ୍ଟ। ବିଶ୍ୱର ସବୁଠାରୁ ଶକ୍ତିଶାଳୀ ଟୁର୍ଣ୍ଣାମେଣ୍ଟ ଭିତରୁ ଗୋଟିଏରେ ତାଙ୍କର ବିଜୟ ବିଶ୍ୱସ୍ତରୀୟ ଚେସ୍ରେ ଭାରତର ବଢୁଥିବା ପ୍ରତିଷ୍ଠାକୁ ଆହୁରି ମଧ୍ୟ ମଜବୁତ କରିବ।
ପରବର୍ତ୍ତୀ ଖବର, ରୋଷେଇ ଘର ଉପରେ ମହଙ୍ଗା ମାଡ଼, ଏକାଥରେ 29 ଟଙ୍କା ବଢ଼ିଲା ଘରୋଇ ଏଲ୍ପିଜି ସିଲିଣ୍ଡର ଦର। ପୁଣି ଥରେ ମହଙ୍ଗା ହୋଇଛି ଘରୋଇ ଗ୍ୟାସ୍। ଦେଶରେ ରୋଷେଇ ଗ୍ୟାସ୍ର ମୂଲ୍ୟ ପ୍ରତି ସିଲିଣ୍ଡର ପିଛା 29 ଟଙ୍କା ବଢ଼ିଯାଇଛି। ବର୍ତ୍ତମାନ ସୂତ୍ର ଅନୁସାରେ ଦିଲ୍ଲୀରେ 14.2 କିଲୋଗ୍ରାମ ଏଲ୍ପିଜି ସିଲିଣ୍ଡରର ମୂଲ୍ୟ 913ରୁ 942 ଟଙ୍କାକୁ ବଢ଼ିଛି, ଯାହା ଆଜିଠାରୁ ଲାଗୁ ହେବ। ସେପଟେ ଭୁବନେଶ୍ୱରରେ ମଧ୍ୟ ଘରୋଇ ଗ୍ୟାସ୍ର ଦର ଛୁଇଁଲା 1010 ଟଙ୍କା। ପଶ୍ଚିମ ଏସିଆରେ ସଂଘର୍ଷ ଯୋଗୁଁ ବିଶ୍ୱବ୍ୟାପୀ ଶକ୍ତି ଯୋଗାଣରେ ବାଧା ସୃଷ୍ଟି ହେଉଛି। ଅନ୍ତର୍ଜାତୀୟ ଇନ୍ଧନ ମୂଲ୍ୟ ବୃଦ୍ଧି ଯୋଗୁଁ ସିଲିଣ୍ଡର ପିଛା ଦର ଗତଥର 60 ଟଙ୍କା ବଢ଼ିବା ପରେ ପୁଣି ଥରେ ଏଥର ଆଉ ଥରେ 30 ଟଙ୍କା ଦର ବଢ଼ିଥିବା ଦେଖିବାକୁ ମିଳିଛି। ବାସ୍ତବରେ ପେଟ୍ରୋଲ ଏବଂ ଡିଜେଲର ମୂଲ୍ୟ ବୃଦ୍ଧି ସହିତ ଏଲ୍ପିଜି ଘରୋଇ ସିଲିଣ୍ଡରର ମୂଲ୍ୟ ବୃଦ୍ଧି ମଧ୍ୟ ଘଟିଛି। ସରକାର ମେ 1ରେ ବାଣିଜ୍ୟିକ ଏଲ୍ପିଜି ସିଲିଣ୍ଡରର ମୂଲ୍ୟର ଦର ବଢ଼ାଇଥିଲେ। ବାଣିଜ୍ୟିକ ସିଲିଣ୍ଡରର ମୂଲ୍ୟ 993 ଟଙ୍କା ଏବଂ 5 କିଲୋଗ୍ରାମ ସିଲିଣ୍ଡରର ମୂଲ୍ୟ 261 ଟଙ୍କାକୁ ବଢ଼ିଥିଲା। ଏହାପରେ ଜୁନ୍ 1ରେ ବ୍ୟବସାୟିକ ସିଲିଣ୍ଡରର ମୂଲ୍ୟ ମଧ୍ୟ 42 ଟଙ୍କା ବଢ଼ିଥିଲା। ଏବେ ପୁଣି ଥରେ ଘରୋଇ ଗ୍ୟାସ୍ ସିଲିଣ୍ଡରର ଦର ଆଉ 29 ଟଙ୍କା ଲେଖାଏଁ ବଢ଼ିଛି। ବିଶେଷ ସୂଚନା, ଆମ ଚ୍ୟାନେଲରେ ରେଗୁଲାର ଅପଡେଟ୍ ଏବଂ ବ୍ରେକିଂ ନ୍ୟୁଜ୍ ସବୁଠୁ ପ୍ରଥମେ ପାଇବା ପାଇଁ ଆମ ହ୍ୱାଟ୍ସଆପ୍ ଚ୍ୟାନେଲରେ ଏବେ ହିଁ ଜଏନ୍ ହୁଅନ୍ତୁ। ଲିଙ୍କ ଡେସ୍କ୍ରିପସନରେ ଅଛି।